ଜିନିଷଟା ପିନ୍ଧିକି ଅଛି। ପୁଣି 3ଟା ରାତିରେ କିଏ ସକାଳୁ ଗାଧେଇ କେଜାଣି, କୋଉ ବହିରେ ଲେଖା ହେଇଛି?
ପାଣି ବାଲ୍ଟି ନେଇ ଯା, ଭରିକି ତୁ ଗାଧେଇବୁ।
ଘରେ ମୁଁ 10ଟା ବେଳେ ଉଠେ, ଏମାନେ ମତେ 3ଟା ବେଳେ ଉଠେଇ ଗାଧଉଛନ୍ତି। ମୁଁ ବି କମ୍ ଚାଲାକ ନୁହଁ। ହଁ, ଯାଉଛି। ହଁ, ଥଣ୍ଡା ଲାଗିବ, ଗାଧେଇକି ଯାଉ ଯାଉ, ଜଲ୍ଦି ଯାଉଛି। ହେଇ ମାଇ ମାଇ, କାହିଁ ଚିଲେଇ ଚିଲେଇକି ଆଉଛୁ? ବାହାଘର ସଇଲାଣି, ଗୋଟେ ଦିନ ହେଇଗଲାଣି। ତୋ ବୋପାକୁ କହି ତମେ ସବୁ ଯାଉନ ଘରକୁ, ମୁଁ ରୋଷେଇ କରିଦେବି, ତମେ ସବୁ ଖାଇବ ନା କଣ? ଆମ ଘରୁ ମିଠେଇ ଆସିବ, ନେଇକି ଯିବ ନା କଣ?
କଣ କହୁଛି କି ବୋଉ? ସେ ବା ତାକୁ ଟ୍ୟୁସନରେ କଣ ସାତକ ପଣିକା ଦିଆହେଇଥିଲା, ତୋତେ ଟିକେ ପଚାରିବାକୁ ଆସିଥିଲା।
ସାତକ ପଣିକିଆ? ବୋଉ, ଡାଲି ବସାଇଥିଲି, ସାତଟା ସିଟି ବାଜିଲାଣି। ମୁଁ କଣ ପାଗଳ ଭଳିଆ ବହି? ତମେ ବସିକି ତାକୁ ପଢା, ମୁଁ ଯାଉଛି। ତୋ ବୋପା ପକେଟରୁ ପଇସା ଚୋରି କରିକି ଆଇସ୍କ୍ରିମ୍ ଖାଇବା, ହେଲା? ଚାଲ।
ଏ ଝିଅ ବାମୁନି, ଏ ଟିକେ ଗଲୁ ଦେ, ଶୁଖିଛି ଟିକେ ଲୁଗାପଟା ନେଇ ଆ, ଖରା ହେଇଗଲାଣି, ଯା।
ଓ ଜେଜେମା, ଯୋଉ ଲିଫ୍ଟଟା କୋଉଠି ଅଛି?
ଲିଫ୍ଟ ଆମର କାଇଁ? ଲିଫ୍ଟ ତମର କଣ ଥିଲା କି?
ହେ, ଆମ ଘରେ ବା ତିନିଟା ଲିଫ୍ଟ ଲାଗିଛି।
ମୁଁ ତ ଯେତେବେଳେ ଦେଖି ଯାଇଥିଲି, ତମର ଆଜବେଷ୍ଟ ଘର, ଲିଫ୍ଟ ଗୋଟେ କୋଉଠୁ ଲାଗିଥିଲା?
ନା, ଆଜବେଷ୍ଟ ମାନେ ଆମର ଜାପାନରୁ ପୁରା ଇନଷ୍ଟ୍ରକ୍ଟ ହେଇକି ଆଇଛି ତ, ସେଇଥିପାଇଁ ଆମର ସିଟ୍ ଘର, କିନ୍ତୁ ସିଟ୍ରେ ବି ଲିଫ୍ଟ ଲାଗିଥିଲା, ତମେ ଜାଣିନ। ଆଉ ତମେ ନେଇ ଲୁଗାଟା ନେଇ ଆସ, ମୁଁ କଥା କଥା ପରେ କରିଦେବି। ଚାଲ, ଆଇସ୍କ୍ରିମ୍।
କଣ କହିବା ଆଜିକାଲି ବୋଉ।
କଣ ଦିଅର ବାବୁ, ଚାଲିଛି ନା ନାଇଁ ପାର୍ଟି?
ତମେ ବି? ଆମର ତ ରେଗୁଲାର ଚାଲିଛି। ତମେ ନୂଆ ନୂଆ ହେଇଛ, ଜାଣିନ, ଭାଉଲାଲ ସବୁ ଜାଣିବ ଆଉ।
ମତେ ନୂଆ କହୁଛ? ମୋର ସବୁଦିନ ପାର୍ଟି। ଆଜି ତମ ଘରେ 3-4 ଦିନ ଖାଲି ଯାଉ।
ନାଇଁ ମ।
ଏ ବୋହୁମା, ସେଠି କଣ ଚାଲିଛି?
ଏ ବାପା, କଣ କି ମନ୍ଦିର ଯାଇଥିଲି ତ, ତାଙ୍କୁ ଟିକେ ଦିଅର ବାବୁଙ୍କୁ ଟିକେ ପ୍ରସାଦ ଦଉଥିଲି। ଆଉ ଶୁଣ, ପତି ପରମେଶ୍ୱର, ତମ ବୋଉଙ୍କୁ କହିଦବ ଆଜି ଫାଷ୍ଟ ଦିନ ବୋଲି ଶାଢୀ ପିନ୍ଧେଇଛି, ଆଉ ଏଗୁଡ଼ା ମୁଁ ପିନ୍ଧି ପାରିବିନି। ତାପରେ ମତେ କହିବନି, ସିଷ୍ଟମ ଚେଞ୍ଜ କରିଦେବି ନହେଲେ, କହିଦଉଛି।
ତମ ଏତେ ଟେନସନ ହେଲେ କେମିତି ହବ? ଆଗକୁ ଭାଇ ବାହାଘର, ତାର କଣ କୋଉଠି କିଣା କିଣି ହବ, ସେଥିପାଇଁ ଟେନସନ।
କାଇଁ ଟେନସନ ନଉଛ? ମା ସପିଂ ମଲ୍ ଅଛି ନା, ଚାଲ, ମୁଁ ବହୁତ ଭଲ ରେଟ୍ରେ ବଢିଆ ବଢିଆ ଜିନିଷ ଆଣିଦେବି, ଚାଲ। ବାହାଘର ଆଉ ରଜର ସପିଂ ପାଇଁ ମୁଁ ପଳେଇ ଯାଇଥିଲି ଭୁବନେଶ୍ୱର ବେଷ୍ଟ ହୋଲସେଲ ସପିଂ ମଲ୍, ଯୋଉଟାକି ହେଉଛି ମା ସପିଂ ମଲ୍, ଯୋଉଟାକି ଲୋକେଟେଡ୍ ଅଛି ହାଇଟେକ୍ ଛକ, ସତ୍ୟ ବିହାର ମାର୍ଗ, ନିୟର ବାଜାର କୋଲକାତା, ଭୁବନେଶ୍ୱର। ରଜ ପାଇଁ ବଢିଆ ବଢିଆ ଡିଜାଇନର ଡ୍ରେସ୍ ଷ୍ଟାର୍ଟିଂ ହେଇଯାଉଛି ମାତ୍ର 700 ଟଙ୍କା। କଣ କହୁଛନ୍ତି, ଏଥର ରଜରେ ପିନ୍ଧିବ ବେଷ୍ଟ ଆଉ ଟ୍ରେଣ୍ଡିଂ ଡିଜାଇନର ଡ୍ରେସ୍, ସେଇଟା ପୁଣି ହୋଲସେଲ ରେଟ୍। ଓମେନ୍ସ କଲେକ୍ସନରେ ଷ୍ଟ୍ରେଟ୍ ପ୍ୟାଣ୍ଟ ସେଟ୍ ଷ୍ଟାର୍ଟ ହେଇଯାଉଛି ମାତ୍ର 700 ଟଙ୍କାରୁ, ଯୋଉଟାକି ଡିଜାଇନ ବହୁତ ହିଁ ବଢିଆ ରହୁଛି ଆଉ କପଡ଼ା କ୍ୱାଲିଟି ବି ବହୁତ ବଢିଆ ଅଛି। ଫ୍ୟାନ୍ସି ଗାଉନ କଲେକ୍ସନ ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ମିଳିଯିବ, ମାନେ ବାର୍ବି ଡଲ୍ ଡିଜାଇନର, ଆଉ ୱେଡିଂ ଅକେଜନ ପାଇଁ ତ ପୁରା ପରଫେକ୍ଟ। ତା ସହିତ ନେଟ୍ ଶାଢ଼ୀ କଲେକ୍ସନ ବି ବହୁତ ବଢିଆ ଅଛି। ଆଉ ଛୋଟ ପିଲାଙ୍କ କଲେକ୍ସନ ଏତେ ସୁନ୍ଦର ସୁନ୍ଦର ଥିଲା, ମତେ ଲାଗିଲା ମୁଁ କାଶ ଛୋଟ ପିଲା ହେଇଥାନ୍ତି, ମୁଁ ପିନ୍ଧିକି ପଳେଇଥାନ୍ତି। ଲେହେଙ୍ଗାଠୁ ଆରମ୍ଭ କରି ଫ୍ରକ୍ ଡିଜାଇନ, ଟ୍ରାଉଜର, ବ୍ଲେଜର, ସବୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଛୋଟ ପିଲାଙ୍କ କଲେକ୍ସନ। ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ରଜର ସପିଂ କରନ୍ତୁ ମା ସପିଂ ମଲରେ। ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ